ଅମରେଶ୍ୱର ପୀଠରେ ମହାଶିବରାତ୍ରି ପାଳିତ। ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଧାମନଗର, ଭଦ୍ରକ ଜିଲ୍ଲା ଧାମନଗର ଅଧୀନସ୍ଥ ଅନହରପୁରସ୍ଥିତ ବାବା ଅମରେଶ୍ୱର ପୀଠରେ ଗତକାଲି ମହାଶିବରାତ୍ରି ଭକ୍ତିର ସହ ପାଳିତ ହୋଇଯାଇଛି। ଆଖପାଖ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ବାବାଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ପୂଜାର୍ଚ୍ଚନା କରିଛନ୍ତି। ଉକ୍ତ ମନ୍ଦିରର ପ୍ରତିଷ୍ଠାତା ତଥା କ୍ରାନ୍ତିଧାରାର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ କର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ବାବାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସକାଳୁ ସକାଳୁ ବାବାଙ୍କ ରୀତିନୀତି ଅନୁଯାୟୀ ପୂଜାବିଧି ମନ୍ଦିରର ପୂଜକ ଦିବ୍ୟରଞ୍ଜନ ମିଶ୍ର ଓ ତାଙ୍କ ସହଯୋଗୀମାନେ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ପାଲା ପରିବେଷଣ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିବା ସଙ୍ଗେ ସଙ୍ଗେ କୁନି କୁନି ପିଲାମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ରାତ୍ର 11 ଘଟିକା 30 ମିନିଟରେ ମହାଦୀପ ଉଠିଥିଲା ଏବଂ ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ସର୍ବଶ୍ରୀ ଗଙ୍ଗାଧର ରାଉତ, ସୁଦର୍ଶନ ସାମଲ, ପ୍ରକାଶ ଚନ୍ଦ୍ର ରାଉତ, ନୀଳମଣି ରାଉତ, କାର୍ତ୍ତିକ ଚନ୍ଦ୍ର ଖଟୁଆ, ସୁଶାନ୍ତ ସାମଲ, ରବୀନ୍ଦ୍ର ସ୍ୱାଇଁ, ବାଇଧର ଦେହୁରୀ, ମହେଶ୍ୱର ସ୍ୱାଇଁ, ବିମ୍ବାଧର ରାଉତ ଏବଂ ଧୀରେନ୍ଦ୍ର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। କ୍ରାନ୍ତିଧାରା ପ୍ଲସ୍।